ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ପାର୍ବତୀ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ପାର୍ବତୀ କିଚେନ୍ ଆଣ୍ଡ ଲାଇଫଷ୍ଟାଇଲ୍କୁ। ଆଜି ଦେଖନ୍ତୁ ମୁଁ କ'ଣ ବନେଇବାକୁ ଯାଉଛି ଆପଣମାନଙ୍କ ପାଇଁ। ଏଇଟା ସବୁ ସାମଗ୍ରୀ ରଖିଛି, ଦେଖନ୍ତୁ। ଆଜି କିଛି ବେଶୀ ନାହିଁ। ଏଠି ମୁଁ ବନେଇବି ଆଜି ଦହି ଭେଣ୍ଡି। ହେଲା, ଏଇ ଦେଖନ୍ତୁ, କଅଁଳିଆ କଅଁଳିଆ ଭେଣ୍ଡି ମୁଁ ଆଗ ପାଣିରେ ପକାଇ ଦେଇଛି। ଏଇଟା କ'ଣ କି, ମାନେ ଆଗ ଭେଣ୍ଡିଟାକୁ ଧୋଇଦେବେ। ଭେଣ୍ଡିଟା ଧୋଇକିରି କାଟିଲେ ତା'ର ଲାଳୁଆ ଅଂଶ ହେବନି। ଯଦି କାଟି ସାରିକି ତାକୁ ଧୋଇବେ ପାଣିରେ ପକାଇକି, ସେ ଲାଳୁଆ ହେଇଯିବ। ତେଣୁ କରିକି ସବୁବେଳେ ଆପଣମାନେ ଯେତେବେଳେ ଭେଣ୍ଡି କୌଣସି ବି ଭଜା କରନ୍ତୁ, ତରକାରୀ କରନ୍ତୁ, ଯାହା ବି କରନ୍ତୁ ଭେଣ୍ଡିରେ, ଆଗ ଭେଣ୍ଡିଟାକୁ ଭଲ ଭାବେ ପାଣିରେ ଏମିତି ପକାଇଦେବେ। ତାପରେ ଏମିତି ଚକୁଡ଼ି ଚକୁଡ଼ି ଧୋଇକି ତାକୁ କାଢ଼ିକି ତାପରେ କାଟିବେ। ହେଲା, ମୁଁ ଦେଖନ୍ତୁ ନେଇଛି, ମୁଁ ଭେଣ୍ଡି ନେଇଛି ଏଠି ପାଏ ହେବ। ଏଠି ମୋର ପୁରା ମାନେ କଅଁଳିଆ କଅଁଳିଆ ଭେଣ୍ଡି ଦେଖିକି ନେଇଛି। ହେଲା, ଆପଣମାନେ ବି ଏଇଭଳିଆ ନେବେ। ଦହି ଭେଣ୍ଡି କରିବି ବୋଲି ମୁଁ ବାଛି ବାଛି ଭେଣ୍ଡି ରଖିଛି। ଏଠି ମୁଁ ଦହି ରଖିଦେଇଛି। ଏଠି 2 କପ୍ ଦହି ଅଛି। ହଁ, ଆଉ ମସଲାରେ ଦେଖନ୍ତୁ କ'ଣ ନେଇଛି। ଗୋଟେ ପିଆଜ, ଗୋଟେ ରସୁଣ, ଟିକେ ଅଦା। ଅଦା ଟିକେ ଲାଗିବ, ବେଶୀ ନାହିଁ। ଅଦା ଟିକେ ରଖିଛି। କଞ୍ଚା ଲଙ୍କା ଯେମିତି ରାଗ ଖାଇବେ ସେମିତି ଦେବେ, ଦୁଇଟା ଦିଅନ୍ତୁ କି ଚାରିଟା ଦିଅନ୍ତୁ। କଞ୍ଚା ଲଙ୍କା ରଖିଛି। ଧନିଆ ରଖିଛି 1 ଟି ସ୍ପୁନ୍, ଜିରା 1 ଟି ସ୍ପୁନ୍ ରଖିଛି, ସୋରିଷ 1 ଟି ସ୍ପୁନ୍। ମାନେ ଛୋଟ ଚାମଚ ଯେଉଁ ଟି ସ୍ପୁନ୍ରେ ମୁଁ ଗୋଟେ ଗୋଟେ ଚାମଚ ନେଇଛି। ହେଲା, ଆଉ ବେଶୀ ମସଲା ଏଥିରେ ଲାଗେନି, ଏଥିରେ ବେଶୀ ଦହିଟା ଲାଗେ। ମସଲା ଟିକେ ଏମିତି ବାସ୍ନା ଆଉ ମସଲାଟା। ଆଉ ତାପରେ ଏଠି ହଳଦୀ ରଖିଛି, ଏଠି ଲୁଣ ରଖିଛି, ଆଉ ଏଠି ପଞ୍ଚୁ ଫୁଟଣ ରଖିଛି। ଆଗ ଆମେ ଭେଣ୍ଡିଟାକୁ କାଟିକିରି ଏତିକି ଏତିକି ବଡ଼ ବଡ଼ ସାଇଜ୍ର ଏମିତି କାଟିକି ରଖିବା। ଆଉ ଏଇ ଯେଉଁ ମସଲା ସବୁ କାଟିକିନା ବାଟିଦେବା, ମିଶେଇକି ସବୁ ବାଟିକି ଗୋଟେ ପେଷ୍ଟ, ମାନେ ମସଲା ତିଆରି କରିବା। ତାପରେ ଆମେ ପ୍ରସ୍ତୁତ କରିବା ଦହି ଭେଣ୍ଡି। ଏ ଦେଖନ୍ତୁ, ମୁଁ କଢ଼େଇ ବସେଇ ଦେଇଛି। କଢ଼େଇ ଗରମ ହେଇଗଲାଣି। ଭେଣ୍ଡି ମୁଁ ଧୋଇକିରି କାଟି ଦେଇଛି। ଏଡ଼ିକି ବଡ଼ ବଡ଼ ପିସ୍ କରିଛି। ଏତିକି ବଡ଼ ବଡ଼ ପିସ୍ କରିବେ। ହେଲା, ଏବେ ଏଇ ତେଲରେ ଆଗ ଭେଣ୍ଡିଟାକୁ ଟିକେ ଲୁଣ ପକାଇକି ଭାଜିବା। ଏତିକି ଟିକେ ଲୁଣ ପକାଇଦେବା। ହଳଦୀ ପକାଇବେନି, ଖାଲି ଲୁଣଟା ପକାଇ ଭାଜିବେ। ଟିକେ ଘୋଡ଼େଇ ଦେବା। ଏଇ ଦେଖନ୍ତୁ, ମୁଁ ଭେଣ୍ଡିକୁ ଏଠି ଭାଜିଦେଲି। ହେଲା, ଲୁଣ ଟିକେ ପକାଇକି ଭେଣ୍ଡିଟାକୁ ଭାଜିଦେଲି। ଏ ଭାଜିବାରେ ହିଁ ଭେଣ୍ଡିଟା ଆମର ଅଧା ପୁରା ସିଝି ଯାଇଛି। ଏବେ ଆମେ ୟାକୁ ବାହାର କରିଦେବା। ଏ ଥାଳିଆରେ ବାହାର କରିଦେବି। ବାହାର କରିଦେଲି। ଏବେ ଆମେ ଆଉ ଟିକେ ତେଲ ପକାଇକି ଏଇ ଯେଉଁ ପଞ୍ଚୁଫୁଟଣ ରଖିଥିଲି, ଏଇଟା ପକାଇବା। ପଞ୍ଚୁଫୁଟଣ ଫୁଟିଗଲେ ଆମେ ସେଥିରେ ହଳଦୀ ପକାଇଦେବା, ଆଉ ଟିକେ ଲୁଣ ପକାଇବା। ଯେଉଁ ମସଲା ମୁଁ ସବୁ ଦେଖେଇଥିଲି, ଧନିଆ, ଜିରା, ଧଳା ସୋରିଷ, ଲଙ୍କା, ଅଦା, ରସୁଣ, ତାକୁ ମୁଁ ଏଠି ବାଟିକି ରଖିଛି। ଏଇଟା ଟିକେ ପକାଇବା। ଯେତିକି ଭେଣ୍ଡି ଦେଖିକି ପକାଇବେ।
ଏଥିରେ ଆମେ କାଶ୍ମୀର ଲଙ୍କା ଗୁଣ୍ଡ, ଏଇ ଯେଉଁ ରେଡ଼୍ କରିବା ପାଇଁ କଲର୍ ହେଲା, ପକାଇଦେବା ଟିକେ। ଏବେ ଆମେ ଏଥିରେ ଯେଉଁ ଦହି ରଖିଥିଲେ, ଦେଖନ୍ତୁ, 2 କପ୍ ଦହି ମୁଁ ରଖିଛି। ଏଇଟା ଟିକେ ବେଶୀ ମୋର ଖଟା ହେଇଯାଏ, ଆପଣ ଫ୍ରେଶ୍ ଦହି ନେବେ, ହେଲା। ସେଥିପାଇଁ ଦହି ଆମର ଯେତିକି ପକାଇବା କଥା ପକାଇଦେବା। ତାପରେ ତାକୁ ଭଲ ଭାବରେ ଗୋଳେଇବା। ଦେଖନ୍ତୁ, ମସଲାଟା ଆଉ ଦହି ମସଲା ସବୁ ଯେଉଁ ପକାଇଥିଲି, ଏଇଟା ଭଲ ଭାବରେ ଫୁଟିଗଲାଣି। ଏବେ ଆମେ ଏଥିରେ ଏଇ ଯେଉଁ ଭାଜିକିରି ଭେଣ୍ଡି ରଖିଥିଲି, ସେଇଟା ପକାଇଦେବା। ଏଟା ଭାଜୁ ଭାଜୁ ଭେଣ୍ଡି ସିଝି ଯାଇଥିଲା। ଏଥିରେ ଖାଲି ଆଉ ଟିକେ ଫୁଟିବ, ତାପରେ ଆମର ଦହି ଭେଣ୍ଡି ପ୍ରସ୍ତୁତ ହେଇଗଲା। ଆପଣ ଏଥିରେ ଧନିଆ ପତ୍ର ଟିକେ, ଭୃସଙ୍ଗ ପତ୍ର ବି ବଘାରିଲା ବେଳେ ପକାଇ ପାରିବେ, ହେଲା। ଏଇଟା ଖଟା ଜିନିଷ, ତେଣୁକରି ପକାଇ ହେବ। ଏବେ ଆମେ ଆକୁ ଘୋଡ଼େଇ ଦେବା। ଏଇ ଦେଖନ୍ତୁ, ଏବେ ଆମର ଦହି ଭେଣ୍ଡି ପୁରା ରେଡ଼ି ହେଇଗଲା। କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ପୁରା ଢାବା ଷ୍ଟାଇଲରେ, ଯେମିତି ଢାବାରେ ଆପଣଙ୍କ ଟେଷ୍ଟ ଆସିବ, ଏହିପରି ବନାନ୍ତୁ, ଆପଣଙ୍କୁ ବି ଠିକ୍ ସେହିପରି ଟେଷ୍ଟ ଆସିବ। ଯାହା ଯାହା ପକାଇବା କଥା ମୁଁ ତ ଦେଖେଇଲି। ଆପଣମାନେ ଏଇ ଶୈଳୀରେ ରାନ୍ଧିକି ଖାଆନ୍ତୁ ଏବଂ କିପରି ଲାଗିଲା ମୋତେ ମୋ କମେଣ୍ଟ ବକ୍ସରେ ଜଣାନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।